ଜୟ ଜଗନ୍ନାଥ, ନମସ୍କାର। ମୁଁ କବୟିତ୍ରୀ ମନୋରମା ମହାନ୍ତି। ଆଜି ବିଶ୍ୱ ପରିବେଶ ଦିବସରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ସମସ୍ତେ ଗଛ ଲଗାନ୍ତୁ। ଗଛ ହିଁ ଜୀବନ, ଏହା ଆମେ ସମସ୍ତେ ଜାଣିଛେ ଯେ ଗଛ ଆମକୁ ଅକ୍ସିଜେନ୍ ଦେଇଥାଏ। ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି ଆମର ସବୁ ଯେ ଗଛ ହିଁ, ଆମେ ଯଦି ଗଛ ଲଗାଇବା ତାହେଲେ ହିଁ ବଞ୍ଚିପାରିବା। ଗଛ ବିନା ବଞ୍ଚିବା ଅସମ୍ଭବ। ପରିବେଶକୁ ସୁନ୍ଦର ସବୁଜ କରିବାକୁ ହେଲେ, ନିଜ ଜୀବନକୁ, ପ୍ରାଣୀ ଜଗତକୁ ରକ୍ଷା କରିବାକୁ ହେଲେ ଆମକୁ ଗଛ ହିଁ ଲଗାଇବାକୁ ପଡ଼ିବ। ତେଣୁକରି ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ସମସ୍ତେ ଗଛ ଲଗାନ୍ତୁ ଆଉ ଗଛର ଯତ୍ନ ନିଅନ୍ତୁ, ପରିବେଶକୁ ସୁନ୍ଦର କରନ୍ତୁ। ଆଉ ସମସ୍ତେ ଗଛ ରହିଲେ ଆମେ ସମସ୍ତେ ସୁସ୍ଥ ରହିବା। ତେଣୁକରି ଗଛ ଲଗାଇବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ମୁଁ ବି ଆମ ବଗିଚାରେ ଗଛ ଲଗେଇଛି। ବହୁତ ଗଛ ଅଛି ଆମର। ଆମେ ଯେଉଁଠି ରହୁଛୁ ସେଇଠି ସବୁ ଗଛ ବହୁତ ଅଛି। ତେଣୁକରି ମୁଁ ସମସ୍ତଙ୍କୁ କହିବି କି ଗଛ, ମୋତେ ବି ଗଛ ଲଗାଇବାକୁ ବହୁତ ପସନ୍ଦ। ମୁଁ ଗଛ ଲଗାଇବାକୁ ବହୁତ ଭଲ ଲାଗେ, ଭଲ ପାଏ। ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ଗଛ ଲଗାଇବେ ଆଉ ପରିବେଶକୁ ସୁସ୍ଥ ଓ ସୁନ୍ଦର ରଖିବା ପାଇଁ ଚେଷ୍ଟା କରିବେ। ସମସ୍ତେ ଯଦି ଆମେ ଏକ ହେଇକି, ଏକ ମନ ହେଇକରି ପରିବେଶକୁ ସୁରକ୍ଷା କରିବା, ତାହେଲେ ଆମର ନିଶ୍ଚୟ ପ୍ରାଣୀ ଜଗତର ରକ୍ଷା ପାଇବ। ତେଣୁକରି ବର୍ତ୍ତମାନ କରୋନାର ଯେଉଁ ଭୟାବହ ପରିସ୍ଥିତି, ସେଥିପାଇଁ ଆମକୁ ହିଁ ଗଛ ହିଁ ଆଶ୍ରା। ଆଉ ଗଛ ବିନା ବଞ୍ଚିବା କଷ୍ଟସାଧ୍ୟ ହେଇଯିବ। ମୁଁ ବି ଗଛ ଲଗେଇଛି, ଦେଖନ୍ତୁ, ମୁଁ ଆଜି ଗଛ ଲଗେଇଛି। ତେଣୁକରି ଆପଣ ବି ଗଛ ଲଗାନ୍ତୁ। ଆମ ଘରର ଚାରିପଟ ଜାଗା ଦେଖନ୍ତୁ ଆଉ କେମିତି ଗଛ ଅଛି ସବୁ, ସବୁଆଡ଼େ ଗଛ ଅଛି। ସବୁ ଗଛ ଲଗେଇଛୁ। ମୁଁ ଯେଉଁଠି ରହୁଛି ସେଇଠି ବହୁତ ଗଛ ଅଛି। ସବୁ ଭାଇ ବହୁତ ଗଛ ଲଗେଇଛନ୍ତି, ଗଛ ଅଛି ସେଇଠି। ତେଣୁକରି ଆପଣମାନେ ବି ସେମିତି ଗଛ ଲଗାନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।